ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 16 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, 3 ଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାକୁ ଆସିବ ଆହୁରି ପୁଞ୍ଜି। ସେପଟେ ପଶ୍ଚିମବଙ୍ଗ ଇନଭେଷ୍ଟର ମିଟ୍ରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ନିବେଶକମାନଙ୍କ ସହିତ କରିବେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ପରବର୍ତ୍ତୀ ଖବର, କଡ଼ା ନିଷ୍ପତ୍ତି ନେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ଦୁଇ ବିଧାୟକ ସସ୍ପେଣ୍ଡ ହେଲେ। ସେପଟେ ନବୀନ ପଟ୍ଟନାୟକ ଚମ୍ପୁଆ ବିଧାୟକ ସନା ମହାକୁଡ଼ ଓ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରୁ ସସ୍ପେଣ୍ଡ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଲାଗୁ କରିବେ ନୂଆ ନିୟମ। ଏବେ ମୁସଲମାନ ମାନେ କିଣିପାରିବେନି ହିନ୍ଦୁମାନଙ୍କ ଜମି। ସେପଟେ ଯେଉଁ ମୁସଲମାନ ମାନେ ଏବେ ହିନ୍ଦୁମାନଙ୍କର ଜମି କିଣିବେ, ସେମାନଙ୍କୁ ପ୍ରଥମେ ଜିଲ୍ଲା ମାଜିଷ୍ଟ୍ରେଟ ମାନଙ୍କର ଅନୁମତି ନେବାକୁ ପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନରେ 2026ରେ ଚମକିବ ଭାରତର ଅର୍ଥନୀତି। 2026ରେ ଭାରତର ଅର୍ଥନୀତି 7.2% ରହିବ। ଏନେଇ ବିଶ୍ୱ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଯୁବପିଢ଼ିଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ ଓଡ଼ିଶା ହାଇକୋର୍ଟ। କହିଲେ, ଦୀର୍ଘ ଦିନର ଶାରୀରିକ ସମ୍ପର୍କକୁ ଜବରଦସ୍ତି ବୋଲି କୁହାଯିବ ନାହିଁ। ଅର୍ଥାତ୍ ସେହି ଆଧାରରେ ଜଣେ ବ୍ୟକ୍ତିଙ୍କୁ ବଳାତ୍କାର କରିଥିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ସେନାର ବୀରତା ଓ ସାହସ ପ୍ରତ୍ୟେକ ନାଗରିକଙ୍କୁ ଗର୍ବିତ କରୁଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସେନାମାନଙ୍କୁ ପ୍ରଶଂସା କରି କହିଛନ୍ତି। ପୂର୍ବର ୟୁପିଏ ସରକାର ତୁଳନାରେ ବର୍ତ୍ତମାନର ଏନଡିଏ ସରକାରରେ ଭାରତୀୟ ସେନା ଆହୁରି ଶକ୍ତିଶାଳୀ ହୋଇଛି। ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଧୂଳି ଚଟାଇଛି ଭାରତ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ଖବର, ଓଡ଼ିଶାବାସୀଙ୍କୁ ଲାଗିବା ପାଇଁ ଯାଉଛି ବଡ଼ ଝଟକା। କଟିଯିବ ଲକ୍ଷ ଲକ୍ଷ ଲୋକଙ୍କ ଭୋଟର କାର୍ଡ। କାରଣ ଆସନ୍ତା ମାର୍ଚ୍ଚ ମାସରୁ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେବେ ବଡ଼ ନିଷ୍ପତ୍ତି। ମେଡିକାଲ ଓ ଇଞ୍ଜିନିୟରିଂ କ୍ଷେତ୍ରରେ ବଢ଼ିବ ସଂରକ୍ଷଣ। ସେପଟେ ମେଡିକାଲ ଓ ଇଞ୍ଜିନିୟରିଂ ପାଠ ପଢ଼ାରେ ଏବେ ଏସ୍ଇବିସି ଛାତ୍ରଛାତ୍ରୀଙ୍କୁ 11.25% ସଂରକ୍ଷଣ ମିଳିବ। ସେହିପରି ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ଦୁଇ ଗୁଣା ସଂରକ୍ଷିତ ଦେବେ ଓଡ଼ିଶା ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଗରିବ ଲୋକମାନଙ୍କୁ ପିଏମ୍ ସୂର୍ଯ୍ୟ ଘର ଯୋଜନାରେ ମାଗଣା ସୋଲାର ମେସିନ୍ ଯୋଗାଇ ଦିଆଯିବ। ଏନେଇ ମୋଦି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ଦେଶର ପାଖାପାଖି 55 ଲକ୍ଷ ଲୋକଙ୍କ ଘର ଛାତ ଉପରେ ସୋଲାର ମେସିନ୍ ସ୍ଥାପନା କରାଯିବ। ଓଡ଼ିଶାର ପାଖାପାଖି 50,000ରୁ ଅଧିକ ଲୋକଙ୍କୁ ମାଗଣା ସୋଲାର ମେସିନ୍ ପ୍ରଦାନ କରାଯିବ ବୋଲି କେନ୍ଦ୍ର ଶକ୍ତି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 2024 ସାଧାରଣ ନିର୍ବାଚନ ସବୁଠୁ ବଡ଼ ଗଣତାନ୍ତ୍ରିକ ପ୍ରକ୍ରିୟା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭବନରୁ ଦେଶବାସୀଙ୍କୁ ସମ୍ବୋଧନ କରି କହିଛନ୍ତି। ସେହିପରି ନରେନ୍ଦ୍ର ମୋଦି ସଂସଦ ଭବନ ହଲରେ ରାଜ୍ୟଗୋଷ୍ଠୀ ଦେଶମାନଙ୍କ ବାଚସ୍ପତି ଓ ଅଧ୍ୟକ୍ଷ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ଖବର, ଦଶମ ପାସ କରିଥିବା ଯୁବକ ଯୁବତୀଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଆରବିଆଇରେ 572ଟି ଅଫିସ ଆଟେଣ୍ଡାଣ୍ଟ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଫେବୃଆରୀ ମାସ 4 ରହିଛି। ପ୍ରାର୍ଥୀଙ୍କର ବୟସ 18ରୁ 25 ବର୍ଷ ହୋଇଥିବା ଦରକାର। ସେହିପରି ପ୍ରାର୍ଥୀ ଯଦି ଦଶମ କିମ୍ବା ଯୁକ୍ତ ଦୁଇ ସ୍ନାତକ ପାସ କରିଛନ୍ତି, ତେବେ ସେ rbiorg.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ନିବେଶକ ଓ ପର୍ଯ୍ୟଟନ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ଭାରତର ଏକ ବଡ଼ ପର୍ଯ୍ୟଟନ ନିବେଶ କେନ୍ଦ୍ର ହେବ ଓଡ଼ିଶା। ସେପଟେ ଓଡ଼ିଶାରେ 25,000 ଫାଇଭ୍ ଷ୍ଟାର ହୋଟେଲ ଖୋଲାଯିବ। ଏଥିସହ ଓଡ଼ିଶାକୁ ଏସିଆର ଶୀର୍ଷ ପାଞ୍ଚଟି ପର୍ଯ୍ୟଟନ ସ୍ଥାନ ମଧ୍ୟରେ ସାମିଲ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମିକ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ 820 ଟଙ୍କା କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,43,120 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 750 ଟଙ୍କା ହ୍ରାସ ପାଇ 1,31,250 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଦିନକରେ ବୁଡ଼ ପକାଇଲେ କୋଟିଏ ଶ୍ରଦ୍ଧାଳୁ। ତ୍ରିବେଣୀ ସଙ୍ଗମରେ ଭକ୍ତଙ୍କ ଅସମ୍ଭାଳ ଭିଡ଼। ରାତି ଅଧରୁ ଲାଗିଥିଲା ଲମ୍ବା ଲାଇନ। ଗୋଟିଏ ଦିନରେ 1 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ହାଡ଼ଭଙ୍ଗା ଶୀତ। ଆସନ୍ତାକାଲି ଯାଏଁ ଥରାଇବ, କଲବଲ କରିବ ଥଣ୍ଡା। 18ରୁ ପାଗ ମେଘୁଆ ରହିବ। ସେପଟେ 18 ତାରିଖରୁ ପାଗରେ ପରିବର୍ତ୍ତନ ହେବ। କିନ୍ତୁ ଆଜି ରାଉରକେଲା, ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ, ବୌଦ୍ଧ, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଡୁଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଲ୍ୟୁସନ ସାର୍ଟିଫିକେଟ ନଥିଲେ ବନ୍ଦ କରାଯାଇପାରିବନି ପେଟ୍ରୋଲ ଡିଜେଲ। ଏନେଇ ଓଡ଼ିଶା ହାଇକୋର୍ଟଙ୍କ ପକ୍ଷରୁ ବଡ଼ ରାୟ ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନ୍ଦ କରିବେ ଆମେରିକା ଇରାନ ମଧ୍ୟରେ ହେବାକୁ ଯାଉଥିବା ଯୁଦ୍ଧ। ସେଥିପାଇଁ ଇରାନ ବୈଦେଶିକ ମନ୍ତ୍ରୀ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ମଞ୍ଚ ଚଢ଼ି ପାରିବେନି ପୀୟୁଷ ତ୍ରିପାଠୀ। ଭୁବନେଶ୍ୱର କୋର୍ଟରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ଯାହାଦ୍ୱାରା ପୀୟୁଷ ତ୍ରିପାଠୀ ଏବେ ଯାତ୍ରାରେ ଅଭିନୟ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା ଦେଲେ ଜର୍ମାନୀ, ଫ୍ରାନ୍ସ, କାନାଡା ସରକାର। ଟ୍ରମ୍ପଙ୍କ ନାଲି ଆଖି ପରେ ଗ୍ରୀନଲାଣ୍ଡରେ ପହଞ୍ଚିଲେ ଛଅଟି ଦେଶର ସେନା। ଯାହାଦ୍ୱାରା ଏବେ ଗ୍ରୀନଲାଣ୍ଡ ଉପରେ ଆମେରିକା ଆକ୍ରମଣ କଲେ ଜର୍ମାନୀ, ଫ୍ରାନ୍ସ, କାନାଡା ସହିତ ଯୁଦ୍ଧ କରିବାକୁ ପଡ଼ିବ ବୋଲି ଫ୍ରାନ୍ସ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ନୂଆ ଭାରତର ବଳ ଭାରତୀୟ ସେନାଙ୍କ ଆତ୍ମନିର୍ଭରଶୀଳତା। ବ୍ରହ୍ମୋସଠାରୁ ଆରମ୍ଭ କରି ନିର୍ଭୟ ପର୍ଯ୍ୟନ୍ତ ଭାରତୀୟ ସେନା ପାଖରେ ରହିଛି ଶକ୍ତିଶାଳୀ ଯୁଦ୍ଧ ଜାହାଜ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେନାଙ୍କ ସହ ମିଶି ଚୀନ ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଚୀନ ଆକ୍ରମଣ ଯଦି କରିବ, ଚୀନ ଉପରେ ଭାରି ପଡ଼ିବ ଭାରତୀୟ ସେନା। ପରବର୍ତ୍ତୀ ଖବର, ହୋମଗାର୍ଡ ନିଯୁକ୍ତିରେ ଅନିୟମିତତା ମାମଲା, ସୁବର୍ଣ୍ଣପୁର ଏସ୍ପିକୁ ଓଡ଼ିଶା ହାଇକୋର୍ଟ ନୋଟିସ୍ ପଠାଇଛନ୍ତି। ପରବର୍ତ୍ତୀ ଖବର, ଗିରଫ ହେବେ ନିଶା ମହାରଣା, ମହଙ୍ଗା ପଡ଼ିଲା ଅଶ୍ଳୀଳ ନାଚ। ଅଶ୍ଳୀଳ ନାଚ ପାଇଁ ଗିରଫ ହେବେ ଏବେ ନିଶା ମହାରଣା। ସେପଟେ ବଲାଙ୍ଗୀରର ଦୁଇ ଆୟୋଜକଙ୍କୁ ପୁଲିସ ଅଟକ ରଖିଥିବା ବେଳେ ଏବେ ନିଶାଙ୍କ ନାଁରେ ମାମଲା ଦାୟର କରାଯାଇଛି। ତେଣୁ ଖୁବ୍ ଶୀଘ୍ର ନିଶା ମହାରଣାକୁ ଗିରଫ କରିବ ବଲାଙ୍ଗୀର ପୋଲିସ। ପରବର୍ତ୍ତୀ ଖବର, ପୁରୀରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ବଡ଼ ଦେଉଳ ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ କଲେ ଦର୍ଶନ। ପରବର୍ତ୍ତୀ ଖବର, ୟୁକ୍ରେନ ପାଇଁ ବନ୍ଦ ହଉନି ରୁଷ ୟୁକ୍ରେନ ଯୁଦ୍ଧ, ବଡ଼ ସୂଚନା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ରୁଷ ୟୁକ୍ରେନ ଶାନ୍ତି ଆଲୋଚନାରେ ପୁତିନ ନୁହେଁ, ୟୁକ୍ରେନ ରାଷ୍ଟ୍ରପତି ହିଁ ସୃଷ୍ଟି କରୁଛନ୍ତି ବାଧା ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 12 ଘଣ୍ଟା ପାଇଁ ଇଣ୍ଟରନେଟ୍ ବନ୍ଦ। ସେପଟେ ସୁନ୍ଦରଗଡ଼ରେ ଗୋଷ୍ଠୀ ସଂଘର୍ଷ ଘଟଣା ପରେ 12 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କଲା ଜିଲ୍ଲା ପ୍ରଶାସନ। ଆଜି ସନ୍ଧ୍ୟା 6ଟା ଯାଏଁ ବନ୍ଦ ରହିବ ଇଣ୍ଟରନେଟ୍। ଇଣ୍ଟରନେଟ୍ ବନ୍ଦ ପାଇଁ ଜିଲ୍ଲାପାଳ ଦେଲେ ବଡ଼ ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଅଡୁଆ। ଭୁବନେଶ୍ୱରରେ ହବ ବଡ଼ ଆନ୍ଦୋଳନ। ଚାଷୀ ଓ ମହିଳାମାନେ ବଡ଼ ସମାବେଶ କରିବେ ବୋଲି କଂଗ୍ରେସର ପୂର୍ବତନ ବିଧାୟକ ମହମ୍ମଦ ମୋକିମ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ନିଷ୍ପତ୍ତି ପାଇଁ ହବ ଆଉ ଗୋଟିଏ ବଡ଼ ଯୁଦ୍ଧ। ଇରାନ ମୁହାଁ ଆମେରିକାର ବଡ଼ ଯୁଦ୍ଧ ଜାହାଜ। ଖୁବ୍ ଶୀଘ୍ର ଇରାନ ଉପରେ ଆକ୍ରମଣ କରିବ ଆମେରିକା।
ପରବର୍ତ୍ତୀ ଖବର, ଯୁଦ୍ଧର ଦ୍ୱାର ଦେଶରେ ଇରାନ ଫସି ରହିଛନ୍ତି 10,000 ଭାରତୀୟ। ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିବେ ନୂଆ ଅପରେସନ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। କାହାକୁ ମିଳିବ ସୁଭଦ୍ରା ଟଙ୍କା, କାହାକୁ ମିଳିବନି, ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ସୁଭଦ୍ରା ଯୋଜନାରେ ନୂଆରେ 17 ଲକ୍ଷ ମହିଳା ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ କେବଳ 1 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ଦିଆଯିବ। ବାକି 16 ଲକ୍ଷ ମହିଳାଙ୍କ ସୁଭଦ୍ରା ଫର୍ମକୁ ରିଜେକ୍ଟ କରିଦିଆଯାଇଛି। ଲକ୍ଷ ଲକ୍ଷ ମହିଳାମାନଙ୍କର ଚାରି ଚକିଆ ଗାଡ଼ି ଅଛି। ସେମାନେ ମଣ୍ଡିରେ ଅଧିକ ଧାନ ବିକ୍ରୟ କରିଛନ୍ତି। ତାହା ସହିତ ସେମାନଙ୍କ ପରିବାରରେ ସରକାରୀ ଚାକିରିଆ ରହିଥିବାରୁ 16 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଛି। ଆପଣଙ୍କ ପାଖରେ ଯଦି ଏହି ସବୁ ସୁବିଧା ଥିବ, ଆପଣଙ୍କୁ ଚଳିତ ସପ୍ତାହରେ ସୁଭଦ୍ରା ଯୋଜନାର ଟଙ୍କା ମିଳିବ ନାହିଁ। ସହିତ 7000 ମହିଳାମାନଙ୍କ ବ୍ୟାଙ୍କ ଖାତା ଡିବିଟି ଲିଙ୍କ ହୋଇନି। ତେଣୁ ଆପଣଙ୍କର ଯଦି ଡିବିଟି ଲିଙ୍କ ନାହିଁ, ତୁରନ୍ତ ଡିବିଟି ଲିଙ୍କ କରାଇବା ସହିତ ଏନ୍ପିସିଆଇ କ୍ଲିୟର କରାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ନୂଆରେ ଆବେଦନ କରିଥିଲେ ଆପଣଙ୍କୁ ମିଳିବ ସୁଭଦ୍ରା ଟଙ୍କା 5000। ପଟେ ଯେଉଁ ମହିଳାମାନେ ପୂର୍ବରୁ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ, ତୃତୀୟ କିସ୍ତି ଟଙ୍କା ପାଇଥିଲେ, କିନ୍ତୁ ସେମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିନଥିଲା, ସେମାନଙ୍କୁ ଚଳିତ ଥର ପ୍ରଥମ କିସ୍ତି ଟଙ୍କା ମିଳିବ। ବିଶେଷ କଥା ହେଉଛି, ଯେଉଁମାନେ ଦୁଇଟି କିସ୍ତିରେ ଟଙ୍କା ପାଇନାହାନ୍ତି, ଗୋଟିଏ କିସ୍ତିର ଟଙ୍କା ପାଇଥିଲେ, ସେମାନଙ୍କୁ 10,000 ଏକାଥରକେ ମିଳିବ। ଯେଉଁମାନଙ୍କୁ ତିନୋଟି କିସ୍ତିର ଟଙ୍କା ମିଳିଛି, ସେମାନଙ୍କୁ ଚଳିତ ସପ୍ତାହରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଏନ୍ଆଇଏର ନୂଆ ଡିଜିପି ଭାବେ ରାକେଶ ଅଗ୍ରୱାଲଙ୍କୁ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଦେଲେ ବଡ଼ ସୂଚନା। ଓଡ଼ିଶାକୁ ଭାରତର ବୌଦ୍ଧ ପର୍ଯ୍ୟଟନ ସର୍କିଟ ସହ ଯୋଡ଼ାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ଠାରୁ ଅଧିକ ଋଣ ଟଙ୍କା ନେଇଛନ୍ତି ଜାପାନ, ଆମେରିକା, ସିଙ୍ଗାପୁର, ଆସିଲା ବଡ଼ ରିପୋର୍ଟ। ସେପଟେ ଜାପାନ ସରକାରଙ୍କ ଉପରେ ପାଖାପାଖି ଜିଡିପିର 236% ଋଣ ରହିଛି। ଋଣ ଆଣିବାରେ ଜାପାନ 1 ନମ୍ବର ସ୍ଥାନରେ ରହିଛି। ସେହିପରି ଆମେରିକା ବୃହତ ଅର୍ଥନୀତି ହୋଇଥିଲେ ମଧ୍ୟ ଜିଡିପିର 125% ଆମେରିକା ସରକାର ବାହାରୁ ଋଣ ଆଣିଛନ୍ତି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ଖରାପ ପାଇଁ ଚାରି ମହାକାଶଚାରୀଙ୍କୁ ଫେରାଇ ଆଣିଲା ନାସା। ମହାକାଶରୁ ଫେରିଲେ ଚାରି ଆମେରିକୀୟ ନାଗରିକ। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀ ହିନ୍ଦୁ ନୁହନ୍ତି, ତାଙ୍କୁ ରାମ ମନ୍ଦିର ଭିତରକୁ ପ୍ରବେଶ କରାଯିବ ନାହିଁ। ଏନେଇ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ ଉଠିଲା ପ୍ରଶ୍ନ। ପୁଣି ପୁରୀ ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ। ଆନନ୍ଦ ବଜାରରେ ଜଣେ ବ୍ୟକ୍ତି ଫୋନରେ କଥା ହେଉଥିବାର ଭିଡ଼ିଓ ଭାଇରାଲ ହେଉଛି। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ମକର ସଂକ୍ରାନ୍ତି ଉତ୍ସବ। ସରଜୁ ନଦୀରେ 5 ଲକ୍ଷ ଶ୍ରଦ୍ଧାଳୁ ପବିତ୍ର ବୁଡ଼ ପକାଇଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ଖୋଲିଛି ମଣ୍ଡି, ମିଳୁନି ଟୋକନ। ଶୀତ କାକରରେ ଧାନ ଭିଜି ହେଲାଣି ଗଜା। ରାୟଗଡ଼ା ଜିଲ୍ଲାରେ ଟୋକନ ଟେନସନରେ ପେଶି ହେଲେଣି ଚାଷୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମଣ୍ଡି ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ଖେଳାଳିଙ୍କ ପାଇଁ ଲାଗୁ ହେଲା ନୂଆ ନିୟମ। ତିନିରୁ ଅଧିକ ବିଦେଶୀ ଲିଗ୍ ଖେଳିପାରିବେନି ଆଫଗାନିସ୍ତାନ ଖେଳାଳି, ଯାହାଦ୍ୱାରା ଆଇପିଏଲରେ ମଧ୍ୟ ଭାଗ ନେବେ ନାହିଁ ଆଫଗାନିସ୍ତାନ ଖେଳାଳି। ପରବର୍ତ୍ତୀ ଖବର, ହ୍ୟୁମାନ ସାଗର ମୃତ୍ୟୁ ଘଟଣା ମୁହଁ ଖୋଲିଲେ ଅଭିନେତା ଅନୁଭବ ମହାନ୍ତି। ତଦନ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଲେ ଅନୁଭବ। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜେପି ସରକାର ଆସିବା ପରେ 15ତମ ସ୍ଥାନକୁ ଖସିଲା ଓଡ଼ିଶା। ଦେଶ ବିଦେଶକୁ କମ ସାମଗ୍ରୀ ରପ୍ତାନୀ କରୁଛି ଓଡ଼ିଶା, କେନ୍ଦ୍ର ସରକାର ଦେଲେ ବଡ଼ ସୂଚନା। ସେପଟେ ଦେଶ ବିଦେଶକୁ ଅଧିକ ସାମଗ୍ରୀ ରପ୍ତାନୀ କରୁଛି ମହାରାଷ୍ଟ୍ର, ତାମିଲନାଡୁ, ଗୁଜୁରାଟ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ। କିନ୍ତୁ ଓଡ଼ିଶା ସରକାର ବାହାରକୁ ଏବେ ଅଧିକ ସାମଗ୍ରୀ ରପ୍ତାନୀ କରୁନାହାନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଭୁବନେଶ୍ୱରରେ ଚାଲୁଥିବା 30ଟି ଗାଡ଼ିକୁ ସ୍କ୍ରାପିଂ କରାଯିବ। ପୁରୁଣା ଗାଡ଼ିକୁ ସ୍କ୍ରାପିଂ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ବଜେଟର 50% ଟଙ୍କା ଖର୍ଚ୍ଚ ହୋଇଛି, ସେଥିପାଇଁ ଓଡ଼ିଶାର ବିକାଶ ହେଉନି, ବଡ଼ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ତେଣୁ ବଜେଟରେ ଯେତେ ଟଙ୍କା ପାରିତ ହୋଇଛି, ସବୁ ଟଙ୍କାର କିଭଳି ବିକାଶ କରାଯିବ, ସେ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତ ମନ୍ତ୍ରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ମୁଖ୍ୟ ଶାସନ ସଚିବ। ପରବର୍ତ୍ତୀ ଖବର, ଓଡ଼ିଶାର କିଏ ହବ ନୂଆ ଡିଜିପି? କାରଣ ଆଇପିଏସ୍ ୱାଇବି ଖୁନିଆରାଙ୍କ କାର୍ଯ୍ୟକାଳ ଆସନ୍ତା ମାର୍ଚ୍ଚ 9 ତାରିଖରେ ଶେଷ ହେବ। ତେଣୁ ଓଡ଼ିଶାକୁ ମିଳିବ ନୂଆ ଡିଜିପି। ପରବର୍ତ୍ତୀ ଖବର, ଆକ୍ସନ ମୋଡକୁ ଆସିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2 ଦିନ ଉପାସରେ ରହିବା ପରେ ସ୍ୱାଭାବିକ ହେଲା ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତ, ଧାଡ଼ି ଦର୍ଶନ କଲେ ଭକ୍ତ। ପରବର୍ତ୍ତୀ ଖବର, ସୁଧୁରୁନି ଧାନ ବିକ୍ରିରେ ଅବ୍ୟବସ୍ଥା, ତେଜୁଛି ଚାଷୀ ଅସନ୍ତୋଷ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ଉଠିଲା ବଡ଼ ପ୍ରଶ୍ନ। ସେପଟେ ବରଗଡ଼ ଜିଲ୍ଲାରେ ଧାନ ବିକ୍ରି ବାଟା ସମସ୍ୟା ଲାଗି ରହିଛି। 3 ଦିନ ପରେ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାକୁ 3 ମାସ ପୂରିବ, କିନ୍ତୁ ଏପର୍ଯ୍ୟନ୍ତ ଅଧାରୁ ଅଧିକ ଚାଷୀଙ୍କ ଧାନ ବିକ୍ରି କରାଯାଇ ପାରିନାହିଁ, ଯାହାକୁ ନେଇ ମିଥ୍ୟା ପ୍ରତିଶ୍ରୁତି ଦେଇଥିବା ଡବଲ ଇଞ୍ଜିନ ସରକାର ଉପରେ ବର୍ଷିଛନ୍ତି ବରଗଡ଼ ଚାଷୀ। ପରବର୍ତ୍ତୀ ଖବର, ତାତିଲେ ଓଡ଼ିଶାର ଚାଷୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଫିସ କରିବେ ଘେରାଉ। କାରଣ ମଣ୍ଡିରୁ ହଜାର ହଜାର କୁଇଣ୍ଟାଲ ଧାନ ଉଠୁନି। କଳାହାଣ୍ଡି, ବରଗଡ଼, ସୋନପୁର, ମୟୂରଭଞ୍ଜ, ଗଞ୍ଜାମ, ଗଜପତିଠୁ ଆରମ୍ଭ କରି ଅନୁଗୁଳ ଜିଲ୍ଲାରେ ଚାଷୀଙ୍କର ମଣ୍ଡିରୁ ଧାନ ଉଠୁନି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ପାଇଁ ସଜବାଜ ହେଉଛନ୍ତି ଓଡ଼ିଶା ଚାଷୀ। ପରବର୍ତ୍ତୀ ଖବର, ଥରହର ହେଲେ ପାକିସ୍ତାନ, ବାଂଲାଦେଶ। ଭାରତରେ ନିଜର ଶକ୍ତି ଦେଖାଇଲା ଭୈରବ ବାଟାଲିୟନ। ସେପଟେ ଭାରତୀୟ ସେନାରେ ସାମିଲ ହୋଇଛି ଭୈରବ ବାଟାଲିୟନ। ଅତ୍ୟାଧୁନିକ ଗିଅର ଏବଂ ଡ୍ରୋନ୍ ଶକ୍ତି ଦେଖି ଥରହର ହେଲେଣି ଚୀନ, ପାକିସ୍ତାନ, ବାଂଲାଦେଶ। ପରବର୍ତ୍ତୀ ଖବର, ଘରୋଇ ବସ୍ ଧର୍ମଘଟ ଜାରି, ଯାତ୍ରୀ ହେଉଛନ୍ତି ହନ୍ତସନ୍ତ। ସେପଟେ ଜଗତସିଂହପୁର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଚାଲୁଥିବାରୁ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ଯଦି ମୁଖ୍ୟମନ୍ତ୍ରୀ ବସ୍ ସେବା ଗ୍ରାମାଞ୍ଚଳରେ ବନ୍ଦ ନ କରାଯିବ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାରା ଓଡ଼ିଶାରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆମେରିକାକୁ ମାତ ଦେବା ପାଇଁ ଇରାନ ସରକାର ନେଲେ କଡ଼ା ନିଷ୍ପତ୍ତି। ଇରାନରେ ଲାଗୁ ହେଲା ସାମରିକ ଆଇନ। ପ୍ରତିବାଦକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବା ପାଇଁ ସରକାର ଦେଲେ ନିର୍ଦ୍ଦେଶ। ଖବର, ଆମେରିକା ଇରାନ ମଧ୍ୟରେ ହବ ବଡ଼ ଯୁଦ୍ଧ, ନଇଁବନି ଇରାନ। ଏନେଇ ଡୋନାଲ୍ଡ ଟ୍ରମ୍ପଙ୍କୁ ଚେତାବନୀ ଦେଲେ ଇରାନ ସରକାର। ପରବର୍ତ୍ତୀ ଖବର, ମେଟ୍ରୋମୋନିଆ ସାଇଟ୍ରେ ଝିଅ ବିବାହ କରିବା ପାଇଁ ଚାହୁଁଥିଲେ ଓଡ଼ିଶାବାସୀ ରୁହନ୍ତୁ ସାବଧାନ, କାରଣ ଆଉ ଜଣେ ଠକ ଡାକ୍ତର ଗିରଫ ହେଲା। ମିଥ୍ୟା ବିବାହ ପ୍ରତିଶ୍ରୁତି ଦେଇ ମହିଳାଙ୍କ ପରିବାରଠାରୁ 22 ଲକ୍ଷ ଟଙ୍କା ଠକେଇ କରିଥିଲା ନକଲି ଡାକ୍ତର। ଅଭିଯୋଗ ପରେ ବାନ୍ଧିଲା ପୋଲିସ। ସେପଟେ 2021ରେ ମେଟ୍ରୋମୋନିଆ ସାଇଟ୍ରେ ନିଜକୁ ଡକ୍ଟର ପ୍ରକାଶ ପ୍ରଧାନ କହି ବିବାହ କରିବା ପାଇଁ ମହିଳାଙ୍କ ପରିବାରଠାରୁ 22 ଲକ୍ଷ ଟଙ୍କା ଲୁଟି ନେଇଥିଲା ନକଲି ଡକ୍ଟର। ଏବେ ପୋଲିସ ତାକୁ ଗିରଫ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାଙ୍ଗିଯିବ ବିଜୁ ଜନତା ଦଳ। ଗୋଟିଏ ପରେ ଗୋଟିଏ ବିଧାୟକ ଦଳ ଛାଡ଼ିବେ ବିଜେପି ପାଇଁ। ଓଡ଼ିଶାରୁ ସମ୍ପୂର୍ଣ୍ଣ ବିତାଡ଼ିତ ହୋଇଯିବ ବିଜେଡି, କାରଣ ଦୁଇ ବିଧାୟକଙ୍କୁ ନବୀନ ପଟ୍ଟନାୟକ ଦଳରୁ ବାହାର କରିଛନ୍ତି। ଗୋଟିଏ ପଟେ 24 ବର୍ଷ ଶାସନ କରି ମଧ୍ୟ ବିଜୁ ଜନତା ଦଳ ମଧ୍ୟରେ ଏବେ ବି ବିଧାୟକମାନେ ଏକତ୍ରିତ ନାହାନ୍ତି। ବିଜେଡ଼ିରେ ରହି ବିଜେପି ପାଇଁ କାମ କରୁଛନ୍ତି। ତେଣୁ ଦୁଇ ବିଧାୟକଙ୍କୁ ଦଳରୁ ବାହାର କରିଛନ୍ତି ନବୀନ ପଟ୍ଟନାୟକ। ସେହିପରି ଆଗାମୀ ଦିନରେ ବିଜେଡି ଛାଡ଼ି ବିଜେପି ଶିବିରରେ ପହଞ୍ଚିବେ ଅନେକ ବିଧାୟକ। ଏନେଇ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି, ଯାହାଦ୍ୱାରା ଓଡ଼ିଶାରେ ବିଜେଡି ଭାଙ୍ଗିଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୂର୍ବର ନବୀନ ସରକାରଙ୍କ ପରି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଡବଲ ଇଞ୍ଜିନ ସରକାରରେ ମିଳୁନି ମହାପରାୟଣ ଗାଡ଼ି, 3 କିଲୋମିଟର ବୁହା ହେଲା ବୃଦ୍ଧାଙ୍କ ଶବ। ସେଭଳି ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ଅଞ୍ଚଳରୁ। ମେଡିକାଲରେ ମହାପରାୟଣ ଗାଡ଼ି ନଥିବାରୁ 3 କିଲୋମିଟର ବୃଦ୍ଧାଙ୍କ ଶବକୁ ବୋହିଛନ୍ତି ପରିବାର ଲୋକ।